ରାୟଗଡ଼ା ବିଧାୟକ ଶ୍ରୀ କାଡ୍ରାକା ଆପଲ ସ୍ୱାମୀଙ୍କୁ ସ୍ଥାନୀୟ ସାଇପ୍ରିୟା ନଗରରେ ଥିବା ସାଇପ୍ରିୟା ୱେଲଫେୟାର ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହ ଟ୍ରଷ୍ଟ କାର୍ଯ୍ୟାଳୟ ପରିସରରେ ବୃକ୍ଷ ଚାରାରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ବିଧାୟକ ଶ୍ରୀ କାଡ୍ରାକା ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଟ୍ରଷ୍ଟ ତରଫରୁ କରାଯାଉଥିବା ବିଭିନ୍ନ ଉନ୍ନତିମୂଳକ ଓ ସମାଜସେବା କାର୍ଯ୍ୟକ୍ରମର ପ୍ରଶଂସା କରିବା ସହ ଖୁସି ବ୍ୟକ୍ତ କରିଥିଲେ। ସାଇପ୍ରିୟା ନଗରରେ ହେବାକୁ ଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ତଦାରଖ କରି କାର୍ଯ୍ୟଗୁଡ଼ିକୁ ତ୍ୱରାନ୍ୱିତ କରିବାକୁ ସେ ପ୍ରକାଶ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ମୁଁ ଆପଣମାନଙ୍କର ଜଣେ ଲୋକ, ଯେତେବେଳେ ଯେଉଁ ପରିସ୍ଥିତିରେ ମୋର ସହଯୋଗ ଲୋଡ଼ିଲେ ମୁଁ ସକ୍ଷମ, ମୋତେ ସହଯୋଗ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ସହ ବିଧାୟକ ଶ୍ରୀ କାଡ୍ରାକା ଟ୍ରଷ୍ଟ କାର୍ଯ୍ୟାଳୟ ପରିସରରେ ବୃକ୍ଷ ଚାରାରୋପଣ କରିଥିଲେ। ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସମ୍ପାଦକ ଶ୍ରୀ ଦୟାନନ୍ଦ ଖାଡଙ୍ଗାଙ୍କ ନେତୃତ୍ୱରେ ସଭ୍ୟ ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଦୀପ ଦାସ, ଲାଡି ଚନ୍ଦ୍ରମୌଳି, ଜି ବ୍ରହ୍ମାଜୀ, ଟିଏନ୍ ରାଓ, ରାଜେଶ ରାୟପାଲି, ସନ୍ନ୍ୟାସୀ ପାଣିଗ୍ରାହୀ, ସଭ୍ୟା ଶ୍ରୀମତୀ ମହେଶ୍ୱତା ପାଣିଗ୍ରାହୀ, ଶ୍ରୀମତୀ ଗୀତାରାଣୀ ମିଶ୍ର, ଶ୍ରୀମତୀ ରଶ୍ମି ପଣ୍ଡା, ଶ୍ରୀମତୀ ଅମୂଲ୍ୟା କୁମାରୀ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆମ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟକୁ ମାନ୍ୟବର ବିଧାୟକ ମହୋଦୟଙ୍କୁ ନିମନ୍ତ୍ରଣ କରାଯାଇଥିଲା। ବିଧାୟକ ମହୋଦୟ ଶ୍ରୀ ଆପଲସ୍ୱାମୀ କାଡ୍ରାକା ସାର୍ ଆସିଥିଲେ। ଏଠାରେ ଆସି ଏଠାରେ ତାଙ୍କୁ ଆମେ ସସମ୍ମାନେ ସ୍ୱାଗତ ଜଣାଇଥିଲୁ। ଆମର ସ୍ଥାନୀୟ ରାସ୍ତାଘାଟ, ଚୋରି ଅସୁବିଧା ଇତ୍ୟାଦି ବିଷୟରେ ତାଙ୍କୁ ଅବଗତ।
ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଆଜି ମାନ୍ୟବର ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ଆପଲସ୍ୱାମୀ କାଡ୍ରାକାଙ୍କୁ ଅଭିନନ୍ଦନ କରାହେଇଥିଲା। ଆଉ ଏହି ଅଭିନନ୍ଦନ ସଭାରେ ସେ ଯୋଗ ଦେଇକି ଏହି ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସେ ରହିବା 5 ବର୍ଷ ଭିତରେ ନିଶ୍ଚୟ ଭାବେ ଏହି ଅଞ୍ଚଳର ନିଶ୍ଚୟ
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।